ରାଜଧାନୀରୁ ଜବତ କୋକେନ୍ର ବଡ଼ କନେକ୍ସନ। 2023 ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥିଲେ ମାଫିଆ। ଦକ୍ଷିଣ ଆଫ୍ରିକାରୁ ଆଣୁଥିଲେ ମହଙ୍ଗା ନିଶା ଦ୍ରବ୍ୟ। ରବିଠାରୁ ଆଫ୍ରିକୀୟ ମୁଦ୍ରା ଜବତ, ଦୁହିଁଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଏବର୍ଷ କମିବ ଖରା ଛୁଟି। ମେ ଆରମ୍ଭରୁ ତୃତୀୟରୁ ନବମ ପିଲାଙ୍କ ବ୍ରିଜ୍ କୋର୍ସ, ସପ୍ତାହରେ 4ଟି ଲେଖାଏଁ କ୍ଲାସ୍। ବିଜ୍ଞାନ, ଗଣିତ, ଇଂରାଜୀକୁ ଗୁରୁତ୍ୱ। କରୋନା କ୍ଷତି ଭରଣା ପାଇଁ ଓସେପାର ସ୍ୱତନ୍ତ୍ର ଗାଇଡଲାଇନ୍। ଶିକ୍ଷକ ନେବେ ପ୍ରଶିକ୍ଷଣ, ପରିଚାଳନା କରିବ ଥାର୍ଡ ପାର୍ଟି। ରାୟଗଡ଼ା ଅମଲାଭଟ୍ଟାର ଶ୍ରୀନିବାସକୁ ନେଇ ଚର୍ଚ୍ଚା। ଦେଶୀ ପଦ୍ଧତିରେ 4 ଏକର ଜମିରେ ଫଳାଉଛନ୍ତି ଭଳିକି ଭଳି ଫସଲ। ଶଗଡ଼ରେ 12 କିଲୋମିଟର ଯାଇ ବିକୁଛନ୍ତି ପରିବା। 50 ମହିଳାଙ୍କୁ ଦେଇଛନ୍ତି ରୋଜଗାର। ମାଲକାନଗିରି, କୋରାପୁଟରେ ବଦଳିଛି ଚିତ୍ର। ଆଦିବାସୀଙ୍କ ବନ୍ଧୁ ସାଜିଛି ବିଏସ୍ଏଫ୍। ଆଗେଇଛି ବିକାଶ ପ୍ରକ୍ରିୟା, ଦୂର ହୋଇଛି ନକ୍ସଲ ଭୟ। ଅପହଞ୍ଚ ଇଲାକାରେ ଜନସମ୍ପର୍କ ଶିବିର ସହିତ ସାମଗ୍ରୀ ବଣ୍ଟନ। ଆଦିବାସୀଙ୍କ ସହିତ ନାଚ ଗୀତରେ ସାମିଲ ହୋଇଛନ୍ତି ଅଧିକାରୀ, ଜିତୁଛନ୍ତି ଭରସା। ଏବଂ ନୂଆ ରୂପରେ ଝଲସିବ କଟକର ବୋଟ୍ କ୍ଲବ। ପାରିପାର୍ଶ୍ୱିକ ବିକାଶ ପାଇଁ ଆଉ 10 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ମୁକ୍ତାକାଶ ରଙ୍ଗମଞ୍ଚ ସହିତ ପର୍ଯ୍ୟଟକ ପାଇବେ ପାଣିରେ ଚାଲିବାର ମଜା। ମାତ୍ର ବର୍ଷକ ଭିତରେ ହେବ ନବକଳେବର।